ମର୍ଣ୍ଣିଂ, ସୁପ୍ରଭାତ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 31 ତାରିଖ, ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଆଡ଼େ ଆସିଲା ବଡ଼ ନିଯୁକ୍ତି ସୁଯୋଗ, ପୂରଣ ହେବ 1065 ଅଧ୍ୟାପକ ପଦବୀ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଅଧ୍ୟାପକ ପଦବୀ ନେଇ ଆଶାୟୀ ଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା ଏସ୍ଏସ୍ବି ପକ୍ଷରୁ ଜାରି ହେଲା ନିଯୁକ୍ତି ବିଜ୍ଞପ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଦିଆଯିବ ଏହି ଚାକିରି। ବିଭିନ୍ନ ବିଷୟ ପାଇଁ 1065 ଅଧ୍ୟାପକ ପଦବୀ ପୂରଣ ହେବା ନେଇ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏହି ନେଇ ସମସ୍ତ ପ୍ରାର୍ଥୀଙ୍କୁ ରାଜ୍ୟରେ ଥିବା ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏହି ଅଧ୍ୟାପକ ପଦବୀଗୁଡ଼ିକ ପାଇଁ ସେପ୍ଟେମ୍ବର 11 ତାରିଖ ଦିନ 1 ପରଠାରୁ ଅକ୍ଟୋବର 10 ତାରିଖ ରାତି 11ଟା 45 ମଧ୍ୟରେ ଆବେଦନ କରିପାରିବେ। ଅର୍ଥାତ୍ ସେପ୍ଟେମ୍ବର 11 ତାରିଖ ଦିନ 1ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 10 ତାରିଖ ରାତି 11ଟା 45ରେ ଆବେଦନ ପ୍ରକ୍ରିୟା ଶେଷ ହେବ। ସମସ୍ତ ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ www.ssbodisha.ac.inକୁ ଯାଇ ଆବେଦନ କରିପାରିବେ। ତେବେ ଏ ନେଇ ସବିଶେଷ ତଥ୍ୟ ସେପ୍ଟେମ୍ବର 11 ତାରିଖ ପରଠୁ ଏହାର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିଜ ନିର୍ଦ୍ଦେଶକୁ ନିଜେ ଉଲ୍ଲଂଘନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ରାଜ୍ୟରେ ଏବେ ଏକ ନୂଆ ପ୍ରଥା ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ଗସ୍ତ କରୁଥିବା 5ଟି ସଚିବ ସ୍କୁଲ କଲେଜ ପିଲାମାନଙ୍କୁ ଶାସକ ଦଳ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଉଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଯୋଗ ନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କାହିଁକି ଓ କିଭଳି 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ପଞ୍ଚାନନ ଦାସ। ଆଜି କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ କହିଥିଲେ, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ 5ଟି ସଚିବ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିବା ବନ୍ଦ କରନ୍ତୁ। ମୁଖ୍ୟମନ୍ତ୍ରୀ କେବେ କୌଣସି ଗାଁ ଗଣ୍ଡା ବୁଲି ଲୋକଙ୍କ ସମସ୍ୟା ବୁଝିନାହାନ୍ତି। ଏବେ ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ସାଜି ସଞ୍ଜୟ ପାଣ୍ଡିଆନଙ୍କ ମାଧ୍ୟମରେ ଓଡ଼ିଶା ଦେଖିବାକୁ ଚେଷ୍ଟା କରୁଛନ୍ତି। କୌଣସି ରାଜ୍ୟରେ ଗୋଟିଏ ଦଳ ଦୀର୍ଘ ଦିନ ଧରି ଶାସନ କଲେ ସେ ରାଜ୍ୟର ବିକାଶ ହୁଏ ନାହିଁ। ଯେଉଁ ରାଜ୍ୟରେ ନିୟମିତ ବ୍ୟବଧାନରେ ସରକାର ପରିବର୍ତ୍ତନ ହୋଇଛି, ସେ ରାଜ୍ୟମାନେ ବିକଶିତ ହୋଇଛନ୍ତି। ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକ ଆଦି ରାଜ୍ୟ ଏହାର ଉଦାହରଣ ସ୍ୱରୂପ। ସେ ଆହୁରି ମଧ୍ୟ କହିଥିଲେ ଯେ ବିଜେଡ଼ି ପରି ବିଜେପି ଦଳ ମଧ୍ୟ ଜନସାଧାରଣଙ୍କୁ ରଙ୍ଗୀନ ସ୍ୱପ୍ନ ଦେଖାଇ କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କରି କ୍ଷମତାକୁ ଆସିଛନ୍ତି। ୟୁପିଏ ସରକାର ସମୟରେ କାର୍ଯ୍ୟକାରୀ ହୋଇଥିବା ପ୍ରମୁଖ ଯୋଜନା ଇତ୍ୟାଦିର ସମକକ୍ଷ ବିଜେପିର 9 ବର୍ଷ ଶାସନରେ ହୋଇପାରିନାହିଁ। କଂଗ୍ରେସ ପ୍ରଣୟନ କରିଥିବା ଯୋଜନାର ନାମ ବଦଳାଇ କଂଗ୍ରେସର ଦାନକୁ ଗୌଣ କରିବା ପାଇଁ ବିଜେପି ଅପଚେଷ୍ଟା ଚଳାଇଛି। ଏବେ ଦେଶ ଓ ରାଜ୍ୟରେ କିଛି ହାତଗଣିତ ଯୁବକ ଯୁବତୀଙ୍କୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟି ବାହାସ୍ଫୋଟ ମାରୁଛନ୍ତି। କଂଗ୍ରେସ ଦଳର ପୂର୍ବ ପ୍ରଦର୍ଶନ ସହିତ ବିଜେପି ଓ ବିଜେଡ଼ିର ବର୍ତ୍ତମାନର ପ୍ରଦର୍ଶନକୁ ତୁଳନା କଲେ ଦେଶର ସୁରକ୍ଷା, ସୁସମ୍ପର୍କ ଓ ଯୁବପିଢ଼ିଙ୍କୁ ସମୃଦ୍ଧ କରିବାରେ କଂଗ୍ରେସର ପ୍ରମୁଖ ଭୂମିକା ରହିଛି। ଭବିଷ୍ୟତ ପାଇଁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି ଶ୍ରୀ ଦାସ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱନାଥ ଆଚାର୍ଯ୍ୟ, ମନୋରଞ୍ଜନ ଦାସ ଓ ପ୍ରଶାନ୍ତ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2000ରୁ ଅଧିକ ପଦବୀରେ ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ଜାରି କଲା ଭାରତୀୟ ରେଳବାଇ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ରେଳବାଇ ନିଯୁକ୍ତି ସେଲ୍ ଦ୍ୱାରା ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି, ଯାହା ଅନୁଯାୟୀ କେନ୍ଦ୍ରୀୟ ରେଳବାଇରେ 2000ରୁ ଅଧିକ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ rrccr.com visit କରି ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ପ୍ରାର୍ଥୀମାନେ ଏହି ପଦବୀ ପାଇଁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ ମଧ୍ୟ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ କେନ୍ଦ୍ରୀୟ ରେଳବାଇରେ ଆପ୍ରେଣ୍ଟିସ୍ର 2409ଟି ପଦ ପୂରଣ କରିବ। ଏହି ନିଯୁକ୍ତି ଡ୍ରାଇଭ୍ ଅଧୀନରେ ମୁମ୍ବାଇ କ୍ଲଷ୍ଟରର 1649ଟି ପୋଷ୍ଟ, ପୁଣେ କ୍ଲଷ୍ଟରର 152ଟି ପୋଷ୍ଟ, ସୋଲାପୁର କ୍ଲଷ୍ଟରର 76ଟି ପୋଷ୍ଟ, ଭୁସାପୁର କ୍ଲଷ୍ଟରର 418ଟି ପୋଷ୍ଟ ଓ ନାଗପୁର କ୍ଲଷ୍ଟରର 114ଟି ପଦବୀ ପୂରଣ ହେବ। ଏହି ନିଯୁକ୍ତି ଡ୍ରାଇଭ୍ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କିମ୍ବା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ସର୍ବନିମ୍ନ 50% ମାର୍କ ସହିତ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀଙ୍କର ସମ୍ପୃକ୍ତ ଟ୍ରେଡର ITI certificate ମଧ୍ୟ ରହିବା ଉଚିତ। ଆସନ୍ତୁ ଜାଣିବା ବୟସ ସୀମା କ'ଣ ରହିଛି। ଏହି ନିଯୁକ୍ତି ଡ୍ରାଇଭ୍ ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କ ବୟସ 15 ବର୍ଷରୁ 24 ବର୍ଷ ମଧ୍ୟରେ ହେବା ଉଚିତ। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ଚୟନ ପାଇଁ ଯୋଗ୍ୟତା ତାଲିକା ମାଟ୍ରିକ ସର୍ବନିମ୍ନ 50% ଏଗ୍ରିଗେଟ୍ ମାର୍କ ସହିତ ମାର୍କର ଶତକଡ଼ା ଆଧାରରେ ପ୍ରସ୍ତୁତ ହେବ। ସମ୍ପୃକ୍ତ ଆପ୍ରେଣ୍ଟିସର ଟ୍ରେଡରରେ ITI ମାର୍କକୁ ମଧ୍ୟ ବିଚାର କରାଯିବ। ଏହି ପଦବୀରେ ମନୋନୀତ ପ୍ରାର୍ଥୀଙ୍କୁ ମାସକୁ 7000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ଦିଆଯିବ। ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କୁ ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଏହି ନିଯୁକ୍ତି ଅଭିଯାନ ପାଇଁ ଆବେଦନ ଶୁଳ୍କ 100 ଟଙ୍କା ରଖାଯାଇଛି। ପ୍ରାର୍ଥୀମାନେ debit card, credit card, internet banking, SBI ଚାଲାଣ ଇତ୍ୟାଦି ମାଧ୍ୟମରେ ଆବେଦନ ଶୁଳ୍କ ଦେଇପାରିବେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚିକାଗୋ ବିଶ୍ୱବିଦ୍ୟାଳୟର ସର୍ଭେ ରିପୋର୍ଟରେ ଖୁଲାସା, ପ୍ରଦୂଷଣ ପାଇଁ 5 ବର୍ଷ କମୁଛି ମନୁଷ୍ୟର ଆୟୁଷ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଚିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଜାରି କରାଯାଇଥିବା ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ AQLI ରିପୋର୍ଟରୁ ଖୁଲାସା, ପ୍ରଦୂଷଣ ଯୋଗୁଁ ଭାରତୀୟଙ୍କ ଆୟୁଷ 5 ବର୍ଷ କମୁଥିବା ବେଳେ 12 ବର୍ଷ କମିବ ଦିଲ୍ଲୀବାସୀଙ୍କ ଆୟୁଷ। ବର୍ତ୍ତମାନ ସମୟରେ ବାୟୁ ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା ପାଲଟି ଯାଇଛି, ଯାହାଫଳରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଉଛି। ବାୟୁ ପ୍ରଦୂଷଣ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଯାଇଛି। ଯଦି ବିଶ୍ୱର କଥା ଦେଖିବା, ତାହେଲେ ଭାରତ ସମେତ ଛଅ ଦେଶରେ ବାୟୁ ପ୍ରଦୂଷଣ ଅଧିକ ରହୁଛି। ଏକ ଅଧ୍ୟୟନରୁ କୁହାଯାଇଛି ଯେ ଚିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ପ୍ରତିଷ୍ଠାନ ଏପିକ୍ ଏହାର ବାର୍ଷିକ ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ ରିପୋର୍ଟରେ କହିଛନ୍ତି ଯେ 2021 ମସିହାରେ ବିଶ୍ୱର ବାୟୁ ପ୍ରଦୂଷଣ ବୃଦ୍ଧି ହେବା ସହିତ ଏହା ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଉଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ଭାରତର ରାଜଧାନୀ ଦିଲ୍ଲୀ ହେଉଛି ଭାରତର ସର୍ବାଧିକ ପ୍ରଦୂଷିତ ସହର। ଦିଲ୍ଲୀର ବାୟୁ ପ୍ରଦୂଷଣର ମାତ୍ରା ଅଧିକ। ଯଦି ଆଗାମୀ ଦିନରେ ଏଭଳି ପ୍ରଦୂଷଣ ମାତ୍ରା ଜାରି ରହେ, ତାହେଲେ ଦିଲ୍ଲୀବାସୀଙ୍କ ପାଇଁ ଆୟୁଷ ପ୍ରାୟ 11.9 ବର୍ଷ କମିଯିବ। ଏକ ସର୍ଭେରୁ ଏହା ସାମ୍ନାକୁ ଆସିଛି। ପରିସଂଖ୍ୟାନ ଅନୁଯାୟୀ ମାଇକ୍ରୋ କଣିକା ସହିତ ବାୟୁ ପ୍ରଦୂଷଣ ମନୁଷ୍ୟର ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ବଡ଼ ବିପଦ ବୋଲି କୁହାଯାଏ। ଆମେରିକାର ଚିକାଗୋ ବିଶ୍ୱବିଦ୍ୟାଳୟର ପ୍ରଫେସର ମାଇକେଲ ଗ୍ରୀନଷ୍ଟୋନ୍ କହିଛନ୍ତି, ବାୟୁ ପ୍ରଦୂଷଣ କେବଳ ଛଅଟି ଦେଶରେ ଅଧିକ ରହିଛି: ବାଂଲାଦେଶ, ଭାରତ, ପାକିସ୍ତାନ, ଚୀନ, ନାଇଜେରିଆ ଏବଂ ଇଣ୍ଡୋନେସିଆ। ଦେଶବାସୀଙ୍କ ଆୟୁଷର ତିନି ଚତୁର୍ଥାଂଶକୁ ପ୍ରଭାବିତ କରିଥାଏ। ଏଠାରେ ପ୍ରଦୂଷଣ ଏତେ ମାତ୍ରାରେ ରହିଛି ଯେ ପ୍ରଦୂଷିତ ନିଶ୍ୱାସ ଯୋଗୁଁ ସେମାନଙ୍କର ଆୟୁଷ ହାରାହାରି 6 ବର୍ଷ କମିଯାଉଛି। ଯଦି ଭାରତ କଥା ଦେଖିବା, ତାହେଲେ ଦିଲ୍ଲୀ ସବୁଠାରୁ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଭାରତରେ 130 କୋଟି ଲୋକ ଏଭଳି ସ୍ଥାନରେ ବାସ କରୁଛନ୍ତି, ଯେଉଁଠାରେ ପ୍ରଦୂଷଣର ସ୍ତର ସବୁଠାରୁ ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଧାର୍ଯ୍ୟ କରିଥିବା ମାନକ 5 GM3 ଠାରୁ ଅଧିକ। ବାୟୁମଣ୍ଡଳର PM particle pollution 2.5, 2.5 ଯୋଗୁଁ ହାରାହାରି ଆୟୁଷ ମଧ୍ୟ 5.3 ହ୍ରାସ ପାଉଛି। ଏଭଳି ବାୟୁ ଗୁଣବତ୍ତା ରହିଲେ ଏଠାରେ ରହୁଥିବା 1 କୋଟି 80 ଲକ୍ଷ ଲୋକଙ୍କ ଆୟୁଷ 11 ବର୍ଷ 9 ମାସ ହ୍ରାସ ପାଇବ। ତେବେ ଭାରତର ମାନଦଣ୍ଡ ଅନୁସାରେ ପ୍ରଦୂଷଣ ଯୋଗୁଁ ଭାରତୀୟଙ୍କ ହାର 8 ବର୍ଷ 6 ମାସ କମିଯିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ଚନ୍ଦ୍ରରେ ମିଳିଲା ଭରପୁର ଖଣିଜ ସମ୍ପଦ, ହାଇଡ୍ରୋଜେନ୍ ସନ୍ଧାନରେ ରୋଭର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଚନ୍ଦ୍ରଯାନ 3 ମିଶନରେ ନୂଆ ତଥ୍ୟ ଆସିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହାକୁ ତାଙ୍କ ଏକ୍ସରେ ସେୟାର କରିଛନ୍ତି। ଇସ୍ରୋଙ୍କ ଅନୁସାରେ ରୋଭର ପ୍ରଜ୍ଞାନରେ ଲାଗିଥିବା ଲେଜର ପ୍ରେରିତ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ୍ LIBS ପ୍ରଥମ ଥର ଯଥାସ୍ଥାନ ଇନସିଟୁ ମାପରେ ଦକ୍ଷିଣ ମେରୁ ନିକଟ ଚନ୍ଦ୍ରପୃଷ୍ଠରେ ସଲଫର ଏସ୍ର ଉପସ୍ଥିତି ସ୍ପଷ୍ଟ ରୂପେ ପୁଷ୍ଟି କରିଛି। ଯେପରି ଅପେକ୍ଷା କରାଯାଇଥିଲା, ସେହିପରି ସେଠାରେ aluminium, calcium, iron, chromium, titanium, manganese, ମହତ୍ତ୍ୱପୂର୍ଣ୍ଣ ଅମ୍ଳଜାନର ସନ୍ଧାନ ମଧ୍ୟ ମିଳିଛି। ଏବେ ଚନ୍ଦ୍ରରେ ହାଇଡ୍ରୋଜେନର ସନ୍ଧାନ ଜାରି ରହିଛି।
LIBS ଉପକରଣକୁ ଇସ୍ରୋଙ୍କ ଲାବୋରେଟୋରୀ ଫର୍ ଇଲେକ୍ଟ୍ରି ଅପ୍ଟିକ୍ସ ସିଷ୍ଟମରେ LEOS ପ୍ରୟୋଗଶାଳାରେ ବିକଶିତ କରାଯାଇଛି। ଏହା ପୂର୍ବରୁ ସୋମବାର ଇସ୍ରୋ ସୂଚିତ କରିଥିଲେ ଯେ ଚନ୍ଦ୍ରଯାନ 3 ମିଶନରେ ପ୍ରେରଣ କରାଯାଇଥିବା ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଥିବା ଏକ 4 ମିଟର ଚଉଡ଼ାର ଗର୍ତ୍ତ ନିକଟକୁ ପହଞ୍ଚି ଯାଇଥିଲା। ଏଣୁ ତାକୁ ପଛକୁ ଯିବାକୁ ନିର୍ଦ୍ଦେଶ ଦିଆଯିବାରୁ ରୋଭର ସେହି ଅନୁସାରେ ପଛକୁ ଫେରି ଗର୍ତ୍ତରୁ ନିଜକୁ ସୁରକ୍ଷିତ ଦୂରତାକୁ ନେଇଥିଲା। ସୋସିଆଲ ମିଡିଆରେ ଇସ୍ରୋଙ୍କ ପୋଷ୍ଟରେ ରୋଭର ଏବେ ସୁରକ୍ଷିତ ନୂଆ ରୁଟ୍ରେ ଆଗକୁ ବଢ଼ୁଛି ବୋଲି କୁହାଯାଇଥିଲା। ଏହା ପୂର୍ବରୁ ରୋଭରରେ ଲାଗିଥିବା ଚନ୍ଦ୍ର ସର୍ଫେସ୍ ଥର୍ମୋ ଫିଜିକାଲ ଏକ୍ସପେରିମେଣ୍ଟ CHSTE ମାଧ୍ୟମରେ ଚନ୍ଦ୍ରପୃଷ୍ଠରୁ ଓ ପରିବେଶର ତାପମାପ କରିଥିଲା। ଚନ୍ଦ୍ରପୃଷ୍ଠର ତାପମାତ୍ରା ଭିନ୍ନତାର ଏକ ଗ୍ରାଫ କରିବାର ଇସ୍ରୋ ଜାରି କରିଥିଲେ। ଚନ୍ଦ୍ରପୃଷ୍ଠର ଥର୍ମାଲ ବିହେଭିୟର ଆକଳନ ନିମନ୍ତେ ଏହି ପ୍ରୟୋଗ କରାଯାଇଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଦ୍ୟାଳୟ ଆସିପାରୁନଥିବା ଅସୁସ୍ଥ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଘରେ ପହଞ୍ଚିବ ମଧ୍ୟାହ୍ନ ଭୋଜନ ରାସନ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା। ଏଣିକି ବିଦ୍ୟାଳୟ ଆସିପାରୁନଥିବା 6ରୁ 14 ବର୍ଷର ଅସୁସ୍ଥ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଘରେ ମଧ୍ୟାହ୍ନ ଭୋଜନର ଶୁଖିଲା ରାସନ ଦିଆଯିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଅନୁସାରେ ସେମାନଙ୍କ ଘରେ ମଧ୍ୟାହ୍ନ ଭୋଜନ ଚାଉଳ ଦିଆଯିବା ସହ ରୋଷେଇ ବାବଦ ଅର୍ଥରାଶି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ମଧ୍ୟ ସେମାନଙ୍କ ଘରେ ପହଞ୍ଚାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ରାଜ୍ୟର 3694 ଛାତ୍ରଛାତ୍ରୀ ଉପକୃତ ହେବେ। ସ୍କୁଲ ଆସିପାରୁନଥିବା ଛାତ୍ରଛାତ୍ରୀଙ୍କ ଶୁଖିଲା ରାସନ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପିଲାଙ୍କ ପାଖରେ ଶୁଖିଲା ରାସନ ଓ ପାଠ୍ୟପୁସ୍ତକ ପହଞ୍ଚାଇବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସ୍କୁଲ ଆସିପାରୁନଥିବା ଛାତ୍ରଛାତ୍ରୀମାନଙ୍କର କୌଣସି ଅସୁବିଧା ହେଲେ ସେମାନେ ନିଜ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ANM ବା RBSଙ୍କ ସହାୟତା ନେଇପାରିବେ। ଏହି ଛାତ୍ରଛାତ୍ରୀଙ୍କ ଚିକିତ୍ସା ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଓ କାଉନସେଲିଂ ପାଇଁ ନିଆଯିବ। ଏହା ସହ ସ୍କୁଲ ଆସିପାରୁନଥିବା ଏହି ଛାତ୍ରଛାତ୍ରୀଙ୍କ ଘରକୁ ପ୍ରତି ମାସରେ ବିଦ୍ୟାଳୟ ଶିକ୍ଷକ, ବ୍ଲକ ସହଯୋଗୀ ଅଧିକାରୀ, BRP, IIV ମାନେ ତଦାରଖ କରିବା ପାଇଁ ଯିବେ। ସେମାନେ କିଭଳି ପଢ଼ୁଛନ୍ତି, ପଢ଼ାରେ କେତେ ଉନ୍ନତି କରୁଛନ୍ତି ଆଦି ସମ୍ପର୍କ ପଚାରି ବୁଝିବେ। ଛାତ୍ରଛାତ୍ରୀଙ୍କ ଉତ୍ତମ ପ୍ରଦର୍ଶନ ପାଇଁ ଅଭିଭାବକଙ୍କର କାଉନସେଲିଂ ମଧ୍ୟ କରାଯିବ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ବିଚାରାଧୀନ କଏଦୀ ପାଇଁ ବ୍ୟବହାର ହେବ GPS tracking device. ଘରେ ରହିବେ କଏଦୀ, ପୋଲିସକୁ ମିଳିବ ଆଲର୍ଟ। ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ରାଜ୍ୟର ବିଭିନ୍ନ ଜେଲରେ ଥିବା ବିଚାରାଧୀନ କଏଦୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। କଏଦୀମାନେ ଯେପରି ମାନସିକ ବିକାରଗ୍ରସ୍ତ ହେବେ ନାହିଁ, ସେଥିପାଇଁ କଏଦୀଙ୍କ ମନୋରଞ୍ଜନ ପାଇଁ ଜେଲରେ ରେଡ଼ିଓ ଷ୍ଟେସନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ଅପାଠୁଆ କଏଦୀଙ୍କୁ ଶିକ୍ଷିତ କରାଇବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ତେବେ ଏହା ମଧ୍ୟରେ ରାଜ୍ୟ ସରକାରଙ୍କ ପୁଣି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଚୋରି, ଲୁଟ୍ ଭଳି ବିଭିନ୍ନ ଅପରାଧ ଘଟାଇ ଜେଲ୍ ଯିବା ପରେ ଜାମିନରେ ଆସି ପୁଣି କିଛି ଅପରାଧୀ ଏପରି କୁକାର୍ଯ୍ୟରେ ସଂଶ୍ଳିଷ୍ଟ ରହୁଥିବା ଦେଖାଯାଉଛି। ଏପରି ପେସାଦାର ବିଚାରାଧୀନ କଏଦୀଙ୍କୁ ଜେଲରେ ରଖିବା ଫଳରେ ସେମାନଙ୍କ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସେମାନଙ୍କ ଉପରେ ନଜର ରଖିବା ପାଇଁ ରାଜ୍ୟ ସରକାର ଏକ ନୂଆ ପରିକଳ୍ପନା କରିଛନ୍ତି। ସୂଚନା ଅନୁସାରେ, ବିଚାରାଧୀନ କଏଦୀଙ୍କ ପାଇଁ GPS ସକ୍ଷମ ଟ୍ରାକିଂ ଡିଭାଇସ୍ ବ୍ୟବହାର କରାଯିବ। ଏହା ବ୍ୟବହାର କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଏପରି କଏଦୀମାନେ ଜେଲ୍ ବଦଳରେ ନିଜ ଘରେ ରହିବେ। ଏଥିସହିତ ଅନୁମତିପ୍ରାପ୍ତ ପରିଧି ମଧ୍ୟରେ ଯାତାୟାତ କରିବେ। ଏକ GPS cheap ଜରିଆରେ ସେମାନଙ୍କୁ ଟ୍ରାକିଂ ମଧ୍ୟ କରାଯିବ। ଉକ୍ତ ଜିପିଏସ୍କୁ ଭାଙ୍ଗିଲେ ବା ଟାମ୍ପରିଂରେ କଲେ ଆଲର୍ଟ ମାଧ୍ୟମରେ ପୋଲିସ ନିକଟରେ ତାର ସୂଚନା ମଧ୍ୟ ପହଞ୍ଚି ପାରିବ। ଯେଉଁ ଅପରାଧୀ ଜାମିନ ପାଇଁ ଆବେଦନ କରିବେ, ସେମାନଙ୍କୁ ସର୍ତ୍ତ ସହ ଟ୍ରାକିଂ ମେସିନ୍ ପାଇଁ କୋର୍ଟ ନିର୍ଦ୍ଦେଶ ଦେବେ। ଜାମିନ ପାଇବା ପାଇଁ ଟ୍ରାକିଂ ଉପକରଣ ବାଧ୍ୟତାମୂଳକ କରାଯିବ। ଏହାପରେ ଜାମିନରେ ଆସିଲେ ବି ଅପରାଧୀମାନେ ଆଉ ରାଜ୍ୟ ବା ଦେଶ ବାହାରକୁ ଖସି ଯାଇପାରିବେ ନାହିଁ। ଜେଲ୍ ବିଭାଗ ପକ୍ଷରୁ ସଂସଦୀୟ ବ୍ୟାପାର କମିଟିକୁ ଏ ସଂକ୍ରାନ୍ତୀୟ ପ୍ରସ୍ତାବ ଦିଆଯାଇଥିବା ବେଳେ ଏନେଇ କମିଟି ସହମତି ପ୍ରକାଶ କରିଥିବା ଜଣାପଡ଼ିଛି।